ଇଏ ହେଉଛନ୍ତି ସାଇ ସାଇବର କେଫ୍ର ଓନର୍। ତାଙ୍କ ନାଁ ହେଉଛି ନିତ୍ୟାନନ୍ଦ ରାଉତ। ଆମେ ଡାକୁ ନନା ନନା। ଆଉ ଏଠି ତାଙ୍କର ବହୁତ ସାରା କମ୍ପ୍ୟୁଟର ଅଛି। ବାକି କିଛି ଖରାପ ହେଇଯାଇଛି। ଯେଉଁମାନେ ଚାହିଁବେ, ଏଠି ବସି କାମ କରିପାରିବେ। ନନାଙ୍କ ବିହେଭିଅର୍ ଏତେ ଭଲ। ମୁଁ ଛୋଟବେଳଠୁ, ମତଲବ ମୁଁ 10thରୁ ବୋଧେ ଆଜି ପର୍ଯ୍ୟନ୍ତ ସବୁବେଳେ ଏଇଠି କରେ। ଦେଖନ୍ତୁ, ଏଇଠି ତାଙ୍କ ପ୍ରାଇସ୍ ଗୁଡ଼ା ସବୁ ଲେଖା ହେଇଛି। ସବୁ କାମ ସେ କରନ୍ତି। ଏମିତି ପ୍ରିଣ୍ଟ ଆଉଟ୍ କଢ଼ାହବ, ସବୁ ଫର୍ମ ପକାଇବା, କିଛି ପ୍ରୋଜେକ୍ଟ କାମ, ଏଇ ଯେଉଁ ଟାଇପିଂ ହୁଏ, ଯେଉଁ ଓଡ଼ିଆ ଟାଇପିଂ କି ହିନ୍ଦୀ ଟାଇପିଂ କି ଇଂଲିଶ ଟାଇପିଂ, ଏସବୁ କାମ ସବୁ, କେଉଁଠି କେଉଁ ଫର୍ମ ପଡ଼ିବ, କଲେଜ ଫର୍ମ ହେଉ, ଜବ୍ ପାଇଁ ହେଉ, ସବୁ କିଛି। ଆଉ ଫଟୋ ପ୍ରିଣ୍ଟ ଆଉଟ୍ ବି କାଢ଼ନ୍ତି। ସବୁ କିଛି ନନା ନିଜେ କରନ୍ତି। ସବୁ କିଛି କାମ ଆପଣ ପୁରା ଆଫୋର୍ଡ଼େବଲ୍ ପ୍ରାଇସ୍ର ବି ପାଇପାରିବେ। ତାପରେ ଏଇଟା ଆମର ରହୁଛି କେଉଁଠି ନା କଲେଜ ରୋଡ଼ରେ। କଲେଜ ରୋଡ଼ରେ ଆସିଲେ ସେ ଯେଉଁ RIPMSର ଫ୍ରଣ୍ଟଟା ରହୁଛି ସାଇ ସାଇବର କେଫ୍। ସାଇ ସାଇବର କେଫ୍ଟା ଖୋଲା ହୁଏ ସକାଳ 9:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ।
ଏବେ ଆମେ ନନାଙ୍କ ପାଖରେ ବସିଛୁ। ମୋର କିଛି ଫର୍ମ ପକେଇବାର ଅଛି। ତାଙ୍କ ନନା ବସିଛନ୍ତି, ତାଙ୍କ କାମରେ ସେ ବ୍ୟସ୍ତ। ଫର୍ମ ପକେଇ ସାରୁ, ତାପରେ କଥା ହେବା ଆଉ।
ସାଇବର କ୍ୟାଫେଟା ଏଇଥିପାଇଁ ବହୁତ ଭଲ ଲାଗେ ଆଉ ବହୁତ ପିଲା ବି ଏଠିକି ଆସନ୍ତି। ଏଠି ସବୁବେଳେ ଭିଡ଼ ରୁହେ। ଏଇଟା ଖୋଲା ହୁଏ କେତେ, ସକାଳ 9:30ରୁ ପୁରା 2ଟା 2:30 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପିଲା ଥିବେ। ତାପରେ ନନା ଖାଇବାକୁ ଯାଆନ୍ତି, ସେଇଟା ବନ୍ଦ ରୁହେ। ପୁଣି ଖୋଲେ 4:30 5ଟାରୁ ପୁରା ରାତି 9:30, 10ଟା, 10:30, ସେମିତି କିଛି ଠିକ୍ ନାହିଁ। ପିଲା ଯେପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ କାମ ଚାଲିଥାଏ। ତ ଏଠି ଏତେ ଭିଡ଼ ହେବାର କାରଣ କି ନନା ସମସ୍ତଙ୍କ ସହିତ ଏତେ ଫ୍ରିଲି ମିଶିଯାଆନ୍ତି କି ଆପଣ ଜାଣିପାରିବେନି ଗୋଟେ ଅଚିହ୍ନା ଜାଗାକୁ ଆସିଛନ୍ତି, କିଛି ଫର୍ମ ପକାଇବାକୁ ଆସିଛନ୍ତି, କ'ଣ କହିବେ କ'ଣ ନାହିଁ, ସେମିତି କିଛି ନାହିଁ। ନନା ଚିହ୍ନନ୍ତୁ ନ ଚିହ୍ନନ୍ତୁ, ବହୁତ ଫ୍ରିଲି ମିଶନ୍ତି, ଯେଉଁଟାକି ସବୁ ପିଲାଙ୍କ ପାଇଁ କମ୍ଫର୍ଟେବୁଲ୍ ହୁଏ। ପୁରା ପାଖରେ ବସିକି ଦେଖିବ କ'ଣ କରୁଛ, କ'ଣ ପକାଉଛ, ତୁମେ ଠିକ୍ କରୁଛ କି ଭୁଲ କରୁଛ। ଆଉ ସବୁ ସାଇବର କେଫ୍ କ'ଣ ହୁଏ କି ଏମିତି ସବୁ ଜିନିଷ ତୁମେ ସେ ବସିଥିବ, ଡାକୁଥିବ, ସେ ଲେଖୁଥିବ। ଏଠି କ'ଣ, ତୁମେ ନିଜେ ସବୁ ଜିନିଷ ଦେଖିବ। ତୁମର ସ୍ପେଲିଂ ହଉ, ଯାହା ବି ହଉ, ତୁମର ଯଦି କିଛି ଭୁଲ ହେଇଗଲା, ସେଠି ଟାଇପିଂ କରୁଥିବେ, ତୁମେ ସେଠି ଦେଖିପାରିବ। ତ ଏଇଟା ବହୁତ ହି ଭଲ ଲାଗେ। ଆଉ ଯେଉଁମାନେ ନିଜେ ନିଜ ଫର୍ମ ପକାଇବା ପାଇଁ ଚାହିଁବେ, ସେଠି କମ୍ପ୍ୟୁଟର ଅଛି ବି, ନିଜ ଫର୍ମ ପକାଇବେ। ତ ଏଇଥିପାଇଁ ଏଇଠି ବହୁତ ଭିଡ଼ ହୁଏ। ମୁଁ ଦେଖିବାରେ ଭଦ୍ରକରେ ଯେତିକି ସାଇବର କେଫ୍ ଅଛି, ସବୁଠୁ ବେଶୀ ଭିଡ଼ ଏଇଠି ହୁଏ। ମୋତେ ଏଇ ସାଇବର କେଫ୍ ବହୁତ ହି ଭଲ ଲାଗେ। ଯେଉଁମାନେ ଜାଣିନାହାନ୍ତି କେଉଁ ଫର୍ମ କେଉଁଠି ପକାଇବେ, ଏମିତିକି ହଉ ନାଗାର୍ଜୁନ ବିଇଡ଼ିର ଯେକୌଣସି ସାର୍ଟିଫିକେଟ୍ ଆପଣ କାଢ଼ିବେ କି NCTE certificate କାଢ଼ିବେ, ଏଇ ସାଇବର କେଫ୍ଟା ମଷ୍ଟ। ମୋତେ ମୋ ସାଙ୍ଗ ଥରେ ବି ଫୋନ୍ କରିଥିଲା କି କେଉଁଠି ମୁଁ ପକାଇବି, ଆମ ଏପଟେ କିଛି ହେଉନି। ମୁଁ କହିଲି, ଭଦ୍ରକ ପଳେଇଆ, ସାଇ ସାଇବର କେଫ୍ରେ କହିଦେବୁ, ସେ ପକାଇଦେବେ। ଏନି ଫର୍ମ ଏଠି ଆଭେଲେବୁଲ୍ ପକାଇବା ପାଇଁ।
ଏଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ହେଲା।